କଟକରେ ମହିଳାଙ୍କୁ ଛୁରି ଭୁସି ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ଅଭିଯୁକ୍ତ ମହିଳାଙ୍କୁ ଛୁରା ମାଡ଼ କରିଛି। କଟକ ସିଆରଆରଆଇ ଥାନା ଦେବେନ୍ଦ୍ର ନଗରରେ ଘଟିଛି ହତ୍ୟାକାଣ୍ଡ। ସୂଚନା ଅନୁସାରେ ଦେବେନ୍ଦ୍ର ନଗରର ସମ୍ପୃକ୍ତ ମହିଳାଙ୍କୁ ଏକତରଫା ପ୍ରେମ କରୁଥିଲା ଯୁବକ ଜଣକ। ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହୋଇଥିବା ମୁନ୍ନା ନାମକ ଯୁବକ ଜଣକ ପୂର୍ବରୁ ଅସଦାଚରଣ କରିବା ଅଭିଯୋଗରେ ଜେଲ୍ ବି ଯାଇଥିଲା। ତେବେ ସନ୍ଧ୍ୟାରେ ଉତ୍ତ୍ୟକ୍ତ ମୁନା ସମ୍ପୃକ୍ତ ମହିଳାଙ୍କ ଘରେ ପଶି ଟଣାଓଟରା କରିଥିଲା। କିନ୍ତୁ ଏହାର ପ୍ରତିବାଦ କରିବାରୁ ସାଙ୍ଗରେ ଆଣିଥିବା ଛୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସିଆରଆରଆଇ ଥାନା ପୋଲିସ ଅଭିଯୁକ୍ତକୁ ଖୋଜୁଥିବା ବେଳେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛି।
ଆମେ ତ ଘରେ ଖବର ଗଲା, ଆମେ ଥିଲୁ ନୂଆ ବଜାରରେ। ଆମେ ଦେଖିଲା ବେଳକୁ ଏଇଠି ପଡ଼ିଛନ୍ତି। ଆଉ ତାପରେ ତାକୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଫୋନ୍ କରିକି ଥାନା ଫୋନ୍ କଲୁ, ଥାନା ଗାଡ଼ି ଆଇଲା, ଆମ୍ବୁଲାନ୍ସ ନେଇ ପଳେଇଲା ତ ମେଡ଼ିକାଲ। ପିଲା ଏଇଠି ମୁନା, ଆମ ହାଡ଼ିଆ ପୁଅ ସାଙ୍ଗରେ ଏମିତି କ'ଣ ସବୁ ଟଣାଟଣି କରିକି ତା ସାର୍ଟ ଫାର୍ଟ ଚିରି ପକେଇଥିଲା। ଏ ସେଇ ଯୋଉ କେସ୍ ଯାଇଥିଲା, ଜେଲ୍ ଯାଇଥିଲା। ଆଉ ତାପରେ ରାଗ ରଖିଥିଲା। ଆଉ
ମାଆଙ୍କୁ ଜଣେ ମୁନା ଭୂୟାଁ ନାଁରେ ଜଣେ ପୁଅଟାକୁ ଛୁରୀ ମାରିଦେଇଛି।
କ'ଣ ପାଇଁ?
ଆଗରୁ ସେ ମୋ ଦେଇକୁ ମିସବିହେଭ୍ କରିଥିଲା, ରେପ୍ କେସ୍ରେ ପଶିଥିଲା, 2 ସପ୍ତାହ ପରେ ବାହାନା ଆସିଲା। ଏଇ 2 ଦିନ ପୂର୍ବରୁ ସେ ଆସିନା ଖରାପ ଭାଷାରେ ଗାଳି ଦେଇଥିଲା। ସେଇ କଥାକୁ ନେଇକିନା ବୋଉ ତାକୁ ବୁଝେଇଥିଲା, ଆସିନା ହାତ ଯୋଡ଼ିକି କହିଲା, ହଁ ଆଜ୍ଞା ମୁଁ ଭୁଲ କରିଦେଇଛି, ଇଏ ସିଏ କହିଦେଇ ପଳେଇଲା। ଆଜି ଦେଖନ୍ତୁ ଏମିତି।
କେତେବେଳେ ଘଟଣା ଏଇଟା?
7:30 ପରେ ହେଇଗଲାଣି।
ଘରେ କିଏ କିଏ ଥିଲେ?
ଘରେ ମୋ ବୋଉ ଏକଲା ଥିଲା।
ହଠାତ୍ ଘରେ ଭିତରେ ପଶିଲା?
ଜାଣିନି।
କୋଉଥିରେ ମାରିଛି?
ନାଇଁ।
ଛୁରୀ ସେଇଠି ପଡ଼ିଛି ଦେଖୁନାହାନ୍ତି।
କାନ୍ଦନା, ତୋ ବୋଉ ଆସିବ।
ମୋ ବାପା କଣ ମତେ ମିଛ କହିବେ?
କଣ କହିଲେ ବାପା?
ବାବା ମନା
କିଛି କାନ୍ଦନା, କାନ୍ଦନା।
କହୁଛି ମୋ ବୋଉ।
ସୁନତା ଦେଇ ଆସୁ, ସୁନତା ଦେଇ ଆସୁ, ତତେ ନେଇଯିବ। ସୁନତା ଦେଇ ଆସୁ, ତତେ ନେଇଯିବ। କାନ୍ଦନା, ସୁନତା ଦେଇ ଆସୁ, ତତେ ନେଇଯିବ।
ମୋ ଭାଇ ଅଛନ୍ତି, କେହି ଟିକେ ମୋ କଥା।
ବାପା କୋଉଠି ଅଛନ୍ତି ଏଇନା? ହଁ ଝିଅ, ହଁ ସାଙ୍ଗରେ ଯାଇଛନ୍ତି ମେଡ଼ିକାଲ? ହଉ।